ଖେଳ ଖବରକୁ ଆସିବା। ବିଶ୍ୱକପ କ୍ରିକେଟରେ ଆଜି ମୁହାଁମୁହିଁ ହେବେ ଭାରତ-ନ୍ୟୁଜିଲାଣ୍ଡ। ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଟକ୍କର, କାରଣ ଦୁଇ ଦଳ ପୂର୍ବରୁ ଖେଳିଥିବା ସମସ୍ତ ମ୍ୟାଚ୍ ଜିତି ସାରିଛନ୍ତି। ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ଜିତିଛି ଦୁଇଟି ମ୍ୟାଚ୍ ଓ ବୋଲିଂ, ଫିଲ୍ଡିଂ ଓ ବ୍ୟାଟିଂରେ ଏବେ ଦମଦାର ପ୍ରଦର୍ଶନ କରୁଛି ଭାରତ। ତେବେ ଓପନର ଶିଖର ଧାୱନ ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ନ୍ୟୁଜିଲାଣ୍ଡର ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରହିଥିବାରୁ ଏହି ମ୍ୟାଚ୍ କାଣ୍ଟେ କି ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଏଫଆଇଏଚ୍ ମେନ୍ ସିରିଜ୍ ଫାଇନାଲ୍ସରେ ସେମିଫାଇନାଲରେ ପହଞ୍ଚିଛି ଜାପାନ। ଗତକାଲି ଖେଳାଯାଇଥିବା ପ୍ରଥମ କ୍ରସ୍ଓଭର ମ୍ୟାଚ୍ରେ ପୋଲାଣ୍ଡକୁ 6-2 ଗୋଲରେ ପରାସ୍ତ କରି ଜାପାନ ସେମିଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହା ପୂର୍ବରୁ ଉଜବେକିସ୍ତାନକୁ 4-3 ଗୋଲରେ ପରାସ୍ତ କରି ମେକ୍ସିକୋ ସପ୍ତମ ସ୍ଥାନ ହାସଲ କରିଥିବା ବେଳେ ଉଜବେକିସ୍ତାନ ଅଷ୍ଟମ ସ୍ଥାନରେ ରହିଛି। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ରୁଷିଆକୁ 2-1 ଗୋଲରେ ପରାସ୍ତ କରି ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଆସନ୍ତାକାଲି ଭାରତ ସେମିଫାଇନାଲରେ ଜାପାନକୁ ଭେଟିବାକୁ ଥିବାବେଳେ ଆମେରିକା ଦକ୍ଷିଣ ଆଫ୍ରିକାକୁ ଭେଟିବ।